କେନ୍ଦ୍ରାପଡ଼ା ଜିଲ୍ଲାରେ କୃଷି ସମବାୟ ସମିତିଗୁଡ଼ିକର ମନମାନି। ଚାଷୀଙ୍କୁ ମିଳିଲାନି ସରକାରୀ ବିହନ। ଖୋଲା ବଜାରରୁ ଚଢ଼ା ଦରରେ ଧାନ ବିହନ କିଣିଲେ ଚାଷୀ। ଅଭିଯୋଗ ଅନୁଯାୟୀ ଜିଲ୍ଲାରେ ଚାଷୀଙ୍କ ପାଇଁ ଶତ୍ରୁ ସାଜିଛନ୍ତି କୃଷି ସମବାୟ ସମିତି ଓ ବିଭାଗୀୟ ଅଧିକାରୀ। ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜୋର ଧରୁଛି ଦାବି।
ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ କୋଳ ଯୋଗାଉଛି ଦୁନିଆକୁ ଆହାର। ଏଥିପାଇଁ ବିଶ୍ୱରେ ଚାଷୀମାନଙ୍କୁ ଗୁରୁତ୍ୱ ଦିଆଯାଇଛି, ସରକାର ମଧ୍ୟ ଚାଷୀମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ମାତ୍ର ବିଡ଼ମ୍ବନାର ବିଷୟ, ଚଳିତ ବର୍ଷ ରାଜନଗର ବ୍ଲକରେ ଚାଷୀମାନଙ୍କୁ ମିଳିଲା ନାହିଁ ସରକାରୀ ବିହନ। କ'ଣ କିପରି ଚାଷୀମାନେ ଚାଷବାସ କରୁଛନ୍ତି, ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ଏହି ରିପୋର୍ଟର ସ୍ପେଶାଲ।
ଚାଷୀଙ୍କୁ ମିଳୁନି ସରକାରୀ ବିହନ। ଏହି ଅବ୍ୟବସ୍ଥା ଦେଖାଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଓ ପଟ୍ଟାମୁଣ୍ଡାଇରେ। ଚାଷୀଙ୍କୁ ସରକାରୀ ବିହନ ମିଳିବା ସାତ ସପନ ଏଠି। କୃଷି ସମବାୟ ସମିତି ସମ୍ପାଦକଙ୍କ ମନମାନି ପାଇଁ ଉପୁଜିଛି ଏଭଳି ସ୍ଥିତି। କୃଷି ସମବାୟ ସମିତି ଦ୍ୱାରା ଚାଷୀଙ୍କୁ ବିହନ ଯୋଗାଇ ଦେଇଥାନ୍ତି ସରକାର। ସେହି ବିହନକୁ ସୁଲଭ ମୂଲ୍ୟରେ କିଣି ଚାଷୀ ଚାଷ କରିଥାନ୍ତି। ଏବର୍ଷ ରାଜନଗର ଓ ପଟ୍ଟାମୁଣ୍ଡାଇରେ କୌଣସି ସମବାୟ ସମିତି ଧାନ ବିହନ ଉଠାଇ ନଥିବା ଅଭିଯୋଗ କରିଛନ୍ତି ଚାଷୀ। ଫଳରେ ଚାଷୀ ଖୋଲା ବଜାରରୁ ଚଢ଼ା ଦରରେ ଧାନ ବିହନ କିଣୁଛନ୍ତି। ପୁଣି ସେହି ବିହନରୁ ସଠିକ୍ ଗଜା ହେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। କିନ୍ତୁ ସମବାୟ ସମିତି ସମ୍ପାଦକମାନେ ସଫେଇ ଦେଇଛନ୍ତି ଯେ ଧାନ ବିହନ ଲାଇସେନ୍ସ ପାଇଁ ପଠାଯାଇଛି, ଆମକୁ ଲାଇସେନ୍ସ ନ ମିଳିବାରୁ ଆମେ ଧାନ ବିହନ ଉଠାଇ ପାରୁନୁ।
ବିହନ ଆଜ୍ଞା, ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ କୌଣସି ଯୋଜନା ସୁଫଳ ନୁହଁ। ଚାଷୀମାନଙ୍କୁ ବିହନ ଦିଆଯାଉନାହିଁ, ସରକାରୀ ବିହନ ଦିଆଯାଉନି। ଚାଷୀମାନେ ପ୍ରାଇଭେଟ୍ ରେଟ୍ରେ ଡବଲ ରେଟ୍ରେ ଧାନ କିଣୁଛୁ। ଯାହାକୁ 35 ଟଙ୍କା ରେଟ୍ରେ କିଣିବା କଥା, ଆମେ 70 ଟଙ୍କା ପର କେଜି ହିସାବରେ ଧାନ କିଣୁଛୁ, ବିହନ କିଣିକି ପକାଉଛୁ। ସରକାରଙ୍କ ବିହନ କୁଆଡ଼େ ଯାଉଛି ଆମେ ମଧ୍ୟ ଜାଣିପାରିଲୁ ନାହୁଁ। ଆଉ କୌଣସି ସେବା ସମୟରେ ମଧ୍ୟ ସହାୟତା ଯୋଗାଇ ଦିଆଯାଉନାହିଁ। ମାନେ ବିହନ ତ ବର୍ତ୍ତମାନ ଗଜାମରୁଡ଼ି ସମ୍ଭାବନା ଦେଖାହେଉଛି, ଆଉ କିନ୍ତୁ ଆଗେ ଆଗାମୀ ଯଦି ଗଜାମରୁଡ଼ି ହେଇଯାଏ, ଚାଷୀମାନଙ୍କ ପାଖରେ ବିହନ ନାହିଁ। ସରକାର ଆ ପୂର୍ବରୁ କିଛି ବ୍ୟବସ୍ଥା କରନ୍ତୁ।
ଆପ୍ଲାଏ ଆମେ ଅନଲାଇନ୍ରେ ଆପ୍ଲାଏ କରିଛୁ ପଟ୍ଟାମୁଣ୍ଡାଇରୁ, ମାନେ ଆମର ଏଠି ରାଜନଗର ଏଗ୍ରିକଲଚର ଅଫିସର ସାଙ୍କସନ୍ କରିସାରିଲା ପରେ ସେଠୁ ପଟ୍ଟାମୁଣ୍ଡାଇରୁ ବାରମ୍ବାର ରିଟର୍ଣ୍ଣ ଆସୁଛି। ଆମେ 2 ମାସ ଆଗରୁ ଆପ୍ଲାଏ କରିଛୁ, 2 ମାସ ଆପ୍ଲାଏ କରିଛୁ, 5 ଥର ଆପ୍ଲାଏ କଲା ମଧ୍ୟ ସେ ରିଟର୍ଣ୍ଣ ଆସିଛି।
ସୋସାଇଟି ଯେଉଁ ବିହନ ଆଣିବା ପାଇଁ ଯେଉଁ ଲାଇସେନ୍ସଟା ଥାଏ, ସେ ଲାଇସେନ୍ସଟା ପୁରି ଯାଇଛି। ନୂଆ ଲାଇସେନ୍ସଟା ଆପ୍ରୁଭ୍ ହେଲା ପରେ ତାପରେ ଯାଇକି ବିହନ ଉଠିବ। ଆଉ
ଏ ବର୍ଷ ଜମା ବିହନ ଉଠେଇ
ନା, ଲାଇସେନ୍ସ ନାହିଁ। ଆଉ ରେନୁ କଲା ପରେ ଯାଇ, ଆଉ ରେନୁ ପାଇଁ ଆପ୍ଲାଏ କରୁଛୁ। ରେନୁ ପାଇଁ ଆପ୍ଲାଏ ଅନଲାଇନ୍ରେ ଆପ୍ଲାଏ ତ ଅନଲାଇନ୍ ଆପ୍ଲାଏ କଲା ପରେ ସେଠି ଆମ ପଟ୍ଟାମୁଣ୍ଡେଇ ଶାଖା ତାର ଦେଖିଲା ପରେ, ସିଗ୍ନେଚର୍ ଦେଲା ପରେ ଯାଇକି ଲାଇସେନ୍ସଟା ଆପ୍ରୁଭ୍ ହେବ।
ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବର୍ଷ 1,52,000 ହେକ୍ଟର ଚାଷ ଜମିରେ ଚାଷ ହୋଇଥାନ୍ତା। ରାଜନଗର ବ୍ଲକରେ ପ୍ରାୟ 2200 ହେକ୍ଟର ଜମିରେ ଚାଷ ପାଇଁ 1800 କୁଇଣ୍ଟାଲ ଧାନ ବିହନର ଆବଶ୍ୟକତା ରହିଛି। ମାତ୍ର କୃଷି ସମବାୟ ସମିତିରେ ଚାଷୀଙ୍କୁ ଧାନ ବିହନ ମିଳିପାରୁନି। କେବଳ ବିହନ ନୁହେଁ, ଏଯାଏ ଚାଷୀଙ୍କୁ ସାର ମିଳିନଥିବା ଅଭିଯୋଗ ହୋଇଛି। ଚାଷୀଙ୍କୁ ପ୍ରାଥମିକତା ଦେବା ସହ ସମବାୟ ସମିତି ମାଧ୍ୟମରେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ସରକାର। କୃଷି ସମବାୟ ସମିତି ଗୁଡ଼ିକର ମନମାନି ପାଇଁ ଚାଷୀ ବହୁ ଅସୁବିଧା ଭୋଗୁଛନ୍ତି। ଫଳରେ ଚାଷରୁ ମୁହଁ ଫେରାଇବା ପାଇଁ ବସିଲେଣି ଚାଷୀ। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି ଯେ ଖବର ମୋ ନଜରକୁ ଆସିଛି, ଘଟଣାର ତଦନ୍ତ କରାଯିବ। ଚାଷୀଙ୍କୁ ହଇରାଣ କରୁଥିବା କୃଷି ସମବାୟ ସମିତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ସରକାର ବିହନ ଯୋଗାଇ ଦେଉଛି, କିନ୍ତୁ ଆମର ଯେଉଁ ସୋସାଇଟି ଯେଉଁ ସମବାୟ ସମିତି, ଏପର୍ଯ୍ୟନ୍ତ କୌଣସି ସମବାୟ ସମିତି ସୋସାଇଟି ବିହନ ଉଠେଇ ନାହିଁ। ବର୍ତ୍ତମାନ ଚାଷୀମାନେ ବାଧ୍ୟ ହେଇକି ଖୋଲା ମାର୍କେଟରୁ ବାହାରୁ ଯେଉଁ ବିହନ କିଣୁଛନ୍ତି, ସେ ବିହନ କିଛି ଗଜା ହେଉଛି, କିଛି ଗଜା ହେଉନି। ଗଜା ହେଲେ ମଧ୍ୟ ତା'ର ତଳି ପକଉ ପକଉ ବି ଗଜା ବି କଟିଯାଉଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଯେଉଁ ସୋସାଇଟି ମାନେ ବିହନ ଉଠେଇନାହାନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେମାନେ ଚାଷୀମାନଙ୍କୁ ବିହନ ଯୋଗାଇ ଦିଅନ୍ତୁ।
ପଟ୍ଟାମୁଣ୍ଡାଇ ଅଞ୍ଚଳ ସବୁବେଳେ 90 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଏଠି 80 ଭାଗ ଲୋକ ଚାଷ, 90 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଥିଲା ବେଳେ ଚଳିତ ବର୍ଷ ଯେଉଁ ସରକାର ଯେଉଁ ବିହନ ଯୋଗାନ୍ତି, ଯେଉଁ ସରକାରୀ ସ୍ତରରେ ଯେଉଁଟାକି ସୋସାଇଟି ଆଣିକରି ଚାଷୀମାନଙ୍କୁ ଦିଏ ଗୋଟେ 25 ଟଙ୍କାରୁ 30 ଟଙ୍କାରେ, ଏ ବର୍ଷ କୌଣସି ସୋସାଇଟି ସରକାରୀ ବିହନ ଉଠେଇଲେ ନାହିଁ। ଯେଉଁ ଯାହା ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ସେ ସରକାରୀ ତାଙ୍କ ଗୋଡାଉନରେ ସେଠି ଖତ ଖାଉଛି। ଏବଂ ଏବେ ଚାଷୀ ଯେଉଁମାନେ ଦେଖୁଛନ୍ତି ଝିପିଝିପି ବର୍ଷା ଆସୁଛି କେଉଁଠି, ଯେହେତୁ ସେମାନେ ପାଇଲେନି ରିହାତି ବିହନ, ସେମାନେ 150ରୁ 200 ପର୍ଯ୍ୟନ୍ତ ଦେଉଛନ୍ତି। ତେଣୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ରହିଲେ ସୋସାଇଟିର ସମ୍ପାଦକମାନେ ବା ଯେଉଁମାନେ କେନ୍ଦ୍ରାପଡ଼ାରେ ଯେଉଁ ବଡ଼ ବଡ଼ିଆ ଅଫିସରମାନେ ରହିଲେ, ସେମାନେ କରୁଛନ୍ତି କ'ଣ?
ସେଇଟା ଆମେ ତ ସ୍ପେସିଫିକ୍ ଆମେ ଅଭିଯୋଗ ଆପଣଙ୍କଠୁ ପାଇଲୁ, ଆମେ ତାକୁ ଏନକ୍ୱାରି କରିଦେବୁ ଯେ ପ୍ରପରଲି ବିହନର ସର୍ଟେଜ୍ ମୋ ନଲେଜ ଏପର୍ଯ୍ୟନ୍ତ ଆସିନି। ତ ଆମେ ଦେଖିଦେବୁ ଯଦି ସ୍ପେସିଫିକ୍ କେଉଁ ପ୍ୟାକ୍ସରେ ସପ୍ଲାଏ ସର୍ଟେଜ୍ ଥିବ ବା ସେମାନେ କିଛି ହଇରାଣ କରୁଥିବେ, ତାହେଲେ ଆମେ ତା ଉପରେ ଆକ୍ସନ୍ ନେବୁ।
ଏବେ ଅପେକ୍ଷା ଯେ କେତେ ସ୍ୱଚ୍ଛତାର ସହ ତଦନ୍ତ ହେଉଛି, କେତୋଟି କୃଷି ସମବାୟ ସମିତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଚଳିତ ବର୍ଷ କୃଷି ସମବାୟ ସମିତିରେ ଚାଷୀମାନଙ୍କୁ ସରକାରୀ ବିହନ ନ ମିଳିବା, ବଜାରରେ ଚଢ଼ା ଦରରେ ବିହନ କିଣିବା ଚାଷୀମାନଙ୍କର ମୁଣ୍ଡବିନ୍ଧାର କାରଣ ସାଜିଛି। ଉଚ୍ଚ ପଦସ୍ଥ ଅଧିକାରୀମାନେ ଏଥିପ୍ରତି ଗୁରୁତ୍ୱ ଦେଇ ସମବାୟ ସମିତିର ସମ୍ପାଦକମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଆମ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଦୋଳ ଗୋବିନ୍ଦ, ସରକାରୀ ବିହନ ଚାଷୀମାନେ ପାଉନାହାନ୍ତି, ଚଢ଼ା ଦରରେ ଖୋଲା ବଜାରରୁ ବିହନ କିଣୁଛନ୍ତି। ଏଇଠି ପ୍ରଶ୍ନ ଉଠୁଛି ଯେ ଚାଷୀଙ୍କ ସ୍ୱାର୍ଥ ପାଇଁ ରହିଛି କୃଷି ସମବାୟ ସମିତି ଗୁଡ଼ିକ, ବିଭାଗୀୟ ଅଧିକାରୀ ରହିଛନ୍ତି, କିନ୍ତୁ ସେମାନେ କରୁଛନ୍ତି କ'ଣ? କ'ଣ ପାଇଁ ଏ ପ୍ରକାର ମନମାନି? ଦୋଳ ଗୋବିନ୍ଦ।
ନିଶ୍ଚିନ୍ତ ସୁନିତା, ଆମେ ଯଦି କହିବା ରାଜନଗର ବ୍ଲକ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ଦେଖିବା ସମବାୟ ସମିତି ଗୁଡ଼ିକ ଯୋଉ ଅଛି, ଚାଷୀମାନଙ୍କ ଚଳିତ ବର୍ଷ 1 କେଜିର ବିହନ ମଧ୍ୟ ଚାଷୀମାନେ ସରକାରୀ ବିହନ ପାଇନାହାନ୍ତି, ଯୋଉଥିପାଇଁ କି ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବଜାରରୁ ଚଢା ଦରରେ ବିହନ କିଣିଛନ୍ତି ଚାଷୀମାନେ। ଏଇ ଚାଷରୁ, ଧାନ ଚାଷରୁ ଧୀରେ ଧୀରେ ମୁହଁ ଫେରେଇଲେଣି। ଯେତେବେଳେ ସେମାନଙ୍କୁ ବିହନ ମିଳୁନି, ସାର ମିଳୁନି ସଠିକ ଭାବେ, ସେମାନେ ଚାଷ ଆଉ କରିବେ ନାହିଁ ବୋଲି ଧୀରେ ଧୀରେ ସେମାନେ ମୁହଁ ଫେରେଇଲେଣି। ଯୋଉ ସମବାୟ କୃଷି ସମବାୟ ସମିତି ଗୁଡ଼ିକ ଅଛି, ଚାଷୀମାନଙ୍କୁ ସରକାରୀ ବିହନ ସଠିକ ସମୟରେ ସଠିକ ଦରରେ ଯୋଗେଇ ଦେବା କଥା। କିନ୍ତୁ ବିଡମ୍ବନାର କାରଣ ହଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଶହ ଶହ କୁଇଣ୍ଟାଲ ବିହନ ଯେତେବେଳେ ମହଜୁଦ ଅଛି, ସମବାୟ ସମିତି ଗୁଡ଼ିକ ନ ଆଣି ଚାଷୀମାନଙ୍କୁ ବିହନ ନ ଯୋଗାଇ ବାହାନା କରୁଛନ୍ତି ଯେ କେଉଁଠି ସେମାନେ ରେଜିଷ୍ଟ୍ରେସନ କରିନାହାନ୍ତି ବିହନ କିଣିବା ପାଇଁ, ଆହୁରି ଅନେକ କିଛି ବାହାନା କରି ସେମାନେ ଖସି ଯାଉଛନ୍ତି। କିନ୍ତୁ ଯୋଉ ବଡ ବଡ ଅଧିକାରୀ ମାନେ ରହିଲେ, ବିଭାଗୀୟ ଅଧିକାରୀ ମାନେ ରହିଲେ, ଉଚ୍ଚ ପଦସ୍ଥ ଅଧିକାରୀ ମାନେ ରହିଲେ, ଜିଲ୍ଲାପାଳ ରହିଲେ, ଏମାନେ ନିଶ୍ଚିତ ଭାବେ ଚାଷୀମାନଙ୍କ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କିପରି ଚାଷୀମାନେ ଧାନ ବିହନ ଠିକ ସମୟରେ ପାଇପାରିବେ ଏବଂ ସେମାନେ ଭଲରେ ଚାଷ କରିପାରିବେ, ସାର ମଧ୍ୟ ପାଇପାରିବେ, ଏ ନେଇ ଉଚ୍ଚ ପଦସ୍ଥ ଅଧିକାରୀ ମାନେ ଏ ନେଇ ତଦନ୍ତ କରିବାର ଆବଶ୍ୟକତା ଅଛି। ସଠିକ ଭାବେ ଚାଷୀମାନେ ପାଉଛନ୍ତି ନା ନାହିଁ ସେମାନଙ୍କର ଦେଖିବାର ଆବଶ୍ୟକତା ଅଛି। ନହେଲେ ଚାଷୀମାନେ ଆଗାମୀ ଦିନରେ ଚାଷରୁ ମୁହଁ ଫେରାଇବେ, ଆଉ ଚାଷ କରିବେ ନାହିଁ।
ନିହାତି ଭାବରେ ଯେମିତି ଆପଣ ଦୋଳଗୋବିନ୍ଦ କହିଲେ, ଯେଭଳି ସାର କଥା କୁହନ୍ତୁ, ବିହନ କଥା କୁହନ୍ତୁ ଏବଂ ଅତି ଯେଉଁ ଆବଶ୍ୟକୀୟ ସହାୟତା ରହିଛି, ଯଦି ଚାଷୀଙ୍କୁ ନ ମିଳୁଛି ସେମାନଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇବା ସ୍ୱାଭାବିକ ଏବଂ ଆଗକୁ ସେମାନେ ଚାଷ ପ୍ରତି ବିମୁଖ ମଧ୍ୟ ହେବେ, ଯେଭଳି ଭାବରେ ସ୍ଥିତି ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦୋଳ ଗୋବିନ୍ଦ ଜେନା, ରାଜନଗର ରିପୋର୍ଟର, ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ ସମ୍ପର୍କରେ।